ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଉତ୍କଳ କମ୍ପିଟେଟିଭକୁ। ପୂର୍ବ କ୍ଲାସ୍ରେ ଆମେ ପରସେଣ୍ଟେଜ୍ ଟପିକ୍ର କିଛି ଗୁଡ଼ିଏ କୋଶ୍ଚିନ୍କୁ ସଲ୍ଭ କରିଥିଲେ। ଏବେ ଏହି ଟପିକ୍ରେ ଆମେ ଆଉ ବାକି କୋଶ୍ଚିନ୍ ଯେଉଁ ଥିଲା, ତାକୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତା ପୂର୍ବ କ୍ଲାସ୍ରୁ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଲେକ୍ଚରକୁ ଦେଖିନିଅନ୍ତୁ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଦେହରେ ମୁଁ ଡିସ୍କସନ୍ କରିଛି। ଆଉ ପରୀକ୍ଷା ଉପଯୋଗୀରୁ ଉପଯୋଗୀ କୋଶ୍ଚିନ୍ ସବୁ, ପରୀକ୍ଷାର ସବୁ ଉପଯୋଗୀ କୋଶ୍ଚିନ୍, ଫରେଷ୍ଟ ଗାର୍ଡ଼ ହେଉ, OSAB ହେଉ, IRB ହେଉ, ଯେତେ ସବୁ ରହିଲା, ଫାୟାରମ୍ୟାନ୍ ହେଉ, ସବୁ ପାଇଁ best best very very important question ସେ। ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା। ଆପଣ ଆସନ୍ତୁ, 11 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟି କହିଲା, if the price of 1 kg of rice is increased by 25%, the increase rate is 12. Find the new price of rice per kg. ତାହେଲେ ମୁଁ ତୁମକୁ ସାଙ୍ଗମାନେ ଗୋଟେ କଥା ଶୁଣ, ମୁଁ ତୁମକୁ ଗୋଟେ କଥା କହିଥିଲି କ'ଣ ନା, ଅରିଜିନାଲ୍ ସବୁବେଳେ କେତେ ଥାଏ ନା 100 ଥାଏ। ଯଦି 25% ଗୋଟେ ଇନକ୍ରିଜ୍ ହେଇଯାଇଛି, ତାହେଲେ 25% ଲେଖିଲେ ଏଇଠି ଇନକ୍ରିଜ୍ ଭ୍ୟାଲୁ ହେଇଗଲା କେତେ କହିଲ? 125%। ଏତିକି ହେବ ନା ହେବନି ମୋତେ ଖାଲି କୁହ। ଏତିକି ହେବ ନା ହେବନି? ନିଶ୍ଚିନ୍ତ ହେବ। କ'ଣ ପାଇଁ ହେବନି? କ୍ଲିଅର୍ ତ? ତାହେଲେ ଦେଖ, ସେ କହିଲେ ଯେତେବେଳେ ଇନକ୍ରିଜ୍ ହେଇଯାଉଛି 25%, ଏଇଟା ହେଲା ଓଲ୍ଡ ଭ୍ୟାଲୁ, ଏଇଟା ହେଲା ବଢ଼ିଲା, ଏଇଟା ହେଲା ନ୍ୟୁ ଭ୍ୟାଲୁ। ଠିକ୍ ଅଛି? ଯେତେବେଳେ ବଢ଼ିଲା, ମାନେ 25% ଯେତେବେଳେ ଗୋଟେ ବଢ଼ିଯାଉଛି, ସେ ଯେତେବେଳେ କେତେ ଟଙ୍କାଟେ ପାଉଛି କହିଲ? ଗୋଟେ 12 ଟଙ୍କାଟା ଏକ୍ସଟ୍ରା ପାଉଛି। ପାଉଛି ନା ପାଉନି? ଯଦି 25% ବଢ଼ିବାରୁ 12 ଟଙ୍କାଟି ପାଇଲା, ତାହେଲେ 1% କେତେ ପରସେଣ୍ଟ, କେତେ ଟଙ୍କା ପାଇବ ନା 12/25 ଟଙ୍କା ପାଇବ। ପାଇବ ନା ପାଇବନି? କିନ୍ତୁ ସେ ପଚାରିଛି କ'ଣ କହିଲ? ସିଏ ନ୍ୟୁ ଭ୍ୟାଲୁଟା ପଚାରିଛି, ନ୍ୟୁ ପ୍ରାଇସ୍ଟା ପଚାରିଛି। ତାହେଲେ 100 ଥିଲା, 25 ବଢ଼ି 125 ହେଇଗଲା। ତାହେଲେ ଏଇଟା ହେଇଗଲା ବର୍ତ୍ତମାନ ନ୍ୟୁ ପ୍ରାଇସ୍। ତାହେଲେ 125ରେ କେତେ ବଢ଼ିବ? ଇଣ୍ଟୁ 125, 25, 25, 25, 400, 25 ପଞ୍ଚା 125, 12 ପଞ୍ଚା 60 ହେଇଗଲା ଆର ଆନ୍ସର୍। ବୁଝିପାରିଲ? କ୍ଲିଅର୍? ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହିଲା, A and B appeared in an examination. If the difference of their mark is 35 and percentage difference of their mark is 77%, find the full mark of which examination be held. ତାହେଲେ ଦେଖ, ଅରିଜିନାଲି ସବୁବେଳେ କେତେ ପରସେଣ୍ଟ ଥିବ କହିଲ? 100% ଥିବ ନା ଥିବ ନା ଥିବନି? ତାହେଲେ ଏ ଗୋଟେ ପିଲାଟା ଥିଲା, ଏଇଠି ଦେଖ ମୁଁ କହୁଛି, ଏ ଗୋଟେ ପିଲାଟା ଥିଲା, ବି ମଧ୍ୟ ଗୋଟେ ପିଲାଟା ଥିଲା, ଥିଲା ନା ନାହିଁ? ସେ କେତେ ମାର୍କ ରଖିଛନ୍ତି ଆମେ ଜାଣିନେ, କେତେ ମାର୍କ ରଖିଛି ଆମେ ଜାଣିନେ। କିନ୍ତୁ ଆମେ କ'ଣ କରୁଛେ? ଆମେ କ'ଣ ଜାଣିଛେ ନା ତାଙ୍କ ଭିତରେ ମାର୍କର ଡିଫରେନ୍ସଟା ଜାଣିଛେ, ଯେଉଁଟାକି 35 ମାର୍କ। ଆଉ ତାଙ୍କ ଭିତରେ ଯେଉଁ ମାର୍କର ଯେଉଁ ଗ୍ୟାପ୍ଟା ଜାଣିଛେ, ସେଇଟା ହେଉଛି 7%। ତାହେଲେ ଆମେ ଜାଣିପାରିବା, ଜାଣିଛେ ଯେ 35% ଇକ୍ୱାଲ୍ 7, 35 ମାର୍କ ଇକ୍ୱାଲ୍ 7%। ଯଦି ଏଇଠି ରହୁଛି, ଯଦି 7% ଇକ୍ୱାଲ୍ ଟୁ 35 ମାର୍କ ହୁଏ, ତାହେଲେ 1% କେତେ ହେବ କହିଲ? 35/7 ହେବନି? ଇଣ୍ଟୁ 5 ହେଇଯିବ। 100% ଆମେ ଫୁଲ୍ ମାର୍କ ସବୁବେଳେ 100 ରଖିଛେ, ତାହେଲେ ଇଣ୍ଟୁ କରିଦେଉନ 100, କେତେ ହେବ ଦେଖିବ? 500। କ୍ଲିଅର୍? ବୁଝିପାରିଲ? Next question. If sorry, one type of liquid contains 14% of milk, the other contain 24% of milk. A can filled with 5 part of first liquid and 5 part of second liquid. Find the percentage of milk in new mixture. Clear? କହିଲା, ମୁଁ ଓଡ଼ିଆରେ ବୁଝେଇ ନେଉଛି। ଦେଖ, ଦୁଇଟା କଣ୍ଟେନର ଥିଲା। ଇଏ ଗୋଟେ କଣ୍ଟେନର, ନାଁ ହେଲା କ'ଣ ନା ଏ। ଇଏ ଗୋଟେ କଣ୍ଟେନର, ନାଁ ହେଲା କ'ଣ ନା ବି। ଇଏ ଗୋଟେ କଣ୍ଟେନର, କଣ୍ଟେନର ନାଁ ହେଉଛି ସି। ବୁଝିପାରିଲ? କ୍ଲିଅର? କ'ଣ କହିଲା ବୁଝ। ଇଥିରେ ମିଲ୍କର ପରସେଣ୍ଟେଜଟା ଅଛି 14%, ଇଥିରେ 24%। ଯଦି 14% ଯଦି ମିଲ୍କ ରହିଲା, ତାହେଲେ ୱାଟର କେତେ ହେବ କହିଲ? 86% ଥିବ ନିଶ୍ଚିନ୍ତ। ଇଥିରେ କେତେ ପରସେଣ୍ଟ ଥିବ କହିଲ? 76% ନିଶ୍ଚିନ୍ତ ଥିବ। ସେ କହିଲା ଆକୁ ଏଇଟା ସବୁବେଳେ 100% ଥିବ ନା ନାହିଁ? ଫୁଲ୍ ହେଇକି ସବୁବେଳେ 100% ଥିବ। ଏଇଟା ପରସେଣ୍ଟେଜ ଭ୍ୟାଲୁ ଦେଇଛି, ଏ ସବୁବେଳେ 100%। ଇତୁରୁ 5 ପାର୍ଟ ନେଇଗଲା।
ଏଥିରୁ ମଧ୍ୟ 5 ପାର୍ଟ ନେଇକି ଆ ଦେହରେ ଢାଳିଦେଲା। ତାହେଲେ ଏଥିରେ ମିଲ୍କର ଆଉ ସେ ମିଲ୍କ କଥା ପଚାରିଛି, ମିଲ୍କର ପରସେଣ୍ଟେଜଟା କେତେ ହେବ ୱାଟର ତୁଳନାରେ? ୱାଟର ତୁଳନାରେ ନୁହେଁ, ଟୋଟାଲ କ୍ୱାଣ୍ଟିଟି ଯେତିକି ରହିଲା ତାର ମିଲ୍କର ପରସେଣ୍ଟେଜଟା କେତେ ହେବ ଏକ ପଚାରିଛି। କ୍ଲିଅର? ଦେଖ, ମୁଁ କହୁଛି, ବର୍ତ୍ତମାନ ପାଇଁକି ମୁଁ ଦେଖିଲି ଯେ 100%ରେ 14% ମିଲ୍କ ରହୁଛି। ସେ 5% କ'ଣ ମାନେ 100% ଯାହା 100 ପାର୍ଟ ମଧ୍ୟ ସେଇଆ। କ୍ଲିଅର? ତାହେଲେ ସେ କହିଲା 100%ରେ 14% କ'ଣ ରହୁଛି କହିଲ? ମିଲ୍କ ରହୁଛି। କିନ୍ତୁ ଇଏ ନେଇଛି କେତେ ପରସେଣ୍ଟ କହିଲ? 5% ବା 5 ପାର୍ଟ ନେଇଛି। ତାହେଲେ 100 ପାର୍ଟରେ 14% ରହୁଛି, ତାହେଲେ 5 ପାର୍ଟରେ କେତେ କହିଲ? 14/100 ନିଶ୍ଚିନ୍ତ ରହିବ। ତାହେଲେ 5 ପାର୍ଟରେ ଇଣ୍ଟୁ 5 କରିଦିଅ ଏଇଠି 5। ଆନ୍ସର୍ କେତେ ହେବ କହିଲ? କଟିଗଲା, ଏପଟେ ହେଇଗଲା 4, 0.7, 0.7 ହେଇଯିବ ଆନ୍ସର୍। ନେକ୍ସଟ, ଏଇଟା ସିନା ମିଲ୍କ ବାହାରି ପଡ଼ିଲା, ପୁଣି 5% ଯେଉଁ ନେଲେ ତା ଦେହରେ ଆମର ୱାଟର ମଧ୍ୟ ଯାଇଥିବ ନିଶ୍ଚିନ୍ତ। ତାହେଲେ ୱାଟର 100%ରେ ୱାଟର କେତେ ହେଉଛି କହିଲ? 86% ୱାଟର ରହୁଛି। ତାହେଲେ 1%ରେ କେତେ ଯାଇଥିବ କହିଲ? 86/100 ନିଶ୍ଚିନ୍ତ ଯାଇଥିବ। 5 ପାର୍ଟ ଆମେ ନେଇଛେ ମାନେ ଗୁଣନ 5 ଇଣ୍ଟୁ କେତେ ରହିବ କହିଲ? 0.4.3। କ୍ଲିଅର? କ୍ଲିଅର ତ? କାଟିଦେବ ଆକୁ 5ରେ କାଟିଲେ 20, ଆକୁ 5ରେ କାଟିଲେ 20, ଆକୁ କଟାକଟି କରି ଗୁଣାଗୁଣି କରିଦେଲେ କ୍ଲିଅର ହେଇଯିବ। ଠିକ୍ ଅଛି। ଇଏ ବାହାରି ପଡ଼ିଲା ମିଲ୍କର, ଇଏ ବାହାରି ପଡ଼ିଲା ୱାଟରର। କ୍ଲିଅର? ତାପରେ ଏଇଟା କେସ୍ 1 ଗଲା, ଏଇଟା ହେଲା, ଏଇଟା ଆସିବ କେସ୍ 2। କେସ୍ 2ରେ କ'ଣ କହୁଛି ନା, ଏଇଟା ଦେଖ, ଏଇ କଥା ଦେଖ, ଏଥିରୁ ମଧ୍ୟ 5 ପାର୍ଟ ନେଇଛେ ନା। ତାହେଲେ 100 ପାର୍ଟରେ ଆମର 24 ପାର୍ଟ ଯାଉଥିଲା କ୍ଷୀର, କିନ୍ତୁ 1 ପାର୍ଟରେ କେତେ ଯିବ ନା 24/100। 5 ପାର୍ଟରେ କେତେ ଯିବ? ଇଣ୍ଟୁ 5। ନା ନାଇଁ, କୁହ ଖାଲି ଏତିକି ଖାଲି ମୋତେ କୁହ, ତାହେଲେ କେତେ ହେଇଯିବ? 1.2 ଲିଟର। 5 ପାର୍ଟରେ କ'ଣ ଖାଲି କ୍ଷୀର ଆସିବ? ତା ଦେହରେ ପୁଣି ପାଣି ମଧ୍ୟ ଆସିବ। ତାହେଲେ 100%ରେ 76% ପାଣି ଯାଉଥିଲା, ତାହେଲେ ଏକ ପାର୍ଟରେ କେତେ ଯିବ ନା 76/100 ଯିବ ନା ଯିବନି ବା? ଯିବଟି ସେଇଆ। ତାପରେ ମିଲ୍କର ଆର କ୍ୱାଣ୍ଟିଟିଟା କେତେ ହେଇଯିବ କହିଲ? ଏଇଟା ହେଇଯିବ 9, 3.8 ହେଇଯିବ ୱାଟର। ମୋ କଥା ବୁଝିପାରିଲ? ମୋ କଥା ବୁଝିପାରିଲ? ଦେଖ, ବର୍ତ୍ତମାନ ପାଇଁ କ'ଣ କରିବା ନା, ଆମେ ୱାଟରକୁ ୱାଟର ମିଶାଇ ଦେବା, ପାଣିକି ପାଣି ମିଶାଇ, ଏ ଯେଉଁ ୱାଟର, ସରି ଭୁଲିଗଲା, କ୍ଷୀରକୁ କ୍ଷୀର ମିଶାଇ ଦେବା, ପାଣିକି ପାଣି ମିଶାଇ ଦେବା, ଦୁଇଟାକ ପାଣି ଦୁଇଟା ଜିନିଷକୁ ମିଶାଇ ଦେବା। ଦୁଇଟା ଯେତେବେଳେ ମିଶାଇ ଦେବା କ'ଣ ହେବ ଜାଣିଛ? କ'ଣ ହେବ ନା ତୃତୀୟ ନମ୍ବର ଇଏରେ ବାହାରି ପଡ଼ିବ ଟୋଟାଲ। ତାହେଲେ ବର୍ତ୍ତମାନ ପାଇଁ ନେଟ୍ ଟୋଟାଲ ଯଦି ଦେଖିବା, ଏଇଠି ମୁଁ ବାହାର କରୁଛି ଦେଖ, ଟୋଟାଲ ମିଲ୍କ କେତେ ହେଇଯିବ କହିଲ? ମିଲ୍କ ହେଇଯିବ 7 9.1, 1.9 ହେଇଯିବ। ତାହେଲେ ଟୋଟାଲ ୱାଟର କେତେ ହେଇଯିବ କହିଲ? 3.8, ଏଇଟା ହେଇଯିବ 8.1 ହେଇଯିବ। ଦେଖ ଦେଖ ଭଲସେ, କ୍ଲିୟର ଦେଖାଯାଉଛି? 8.1। ୱାଟର କେତେ ହେଇଯିବ? ହେଇଯିବ 8.1 ଟୋଟାଲ ହେଇଗଲା। ବର୍ତ୍ତମାନ ପାଇଁ ଏତିକି ଏତିକି ଆମାଉଣ୍ଟର ଅଛନ୍ତି କ'ଣ ନା ଟୋଟାଲ ଜିନିଷ ଯେଉଁ କ୍ଷୀର ଏବଂ ପାଣି। ତାହେଲେ କ'ଣ କରିବା କହିଲ? ସେ ପଚାରିଛି ମିଲ୍କର ପରସେଣ୍ଟେଜଟା କେତେ। ତାହେଲେ ଟୋଟାଲ ହେଇଗଲା କେତେ? ମିଶେଇ 10, 8, 9 କି 10, 10। ତାହେଲେ ପରସେଣ୍ଟେଜ ଭ୍ୟାଲୁ ଆମେ ଯେତେବେଳେ ବାହାର କରିବା କ'ଣ ହେବ କହିଲ? ଏଇଠୁ ମୁଁ କରୁଛି ଦେଖ, ଏଇଠି ତିନି, ଏଇ ସରି ନା, ଏଇଠି କରୁଛି ଦେଖ, ଏଇଠି କରୁଛି 3 ନମ୍ବର। ତାହେଲେ ମିଲ୍କ କେତେ ଅଛି? 1.9। ଟୋଟାଲ କେତେ ଅଛି? 10। କେମିତି ଗଲେ 10 ହେଲା? ଆକୁ ମିଶେଇ ଦେବନି କି ଟୋଟାଲ? ଆକୁ ମିଶେଇଲେ ସିନା ଟୋଟାଲଟା, ଟୋଟାଲ 100% ଧରିବା। ଇଏ ଦୁଇଟା ସିନା ମିଶିଲେ ଆମେ 100% ଧରିବା, ବୁଝିପାରୁଛି? ତାହେଲେ ଏଠୁ ଗୋଟେ ଶୂନ କାଟି ଶୂନ କାଟି ତ କଟିଗଲା, ଏଇଠି ହେଇଗଲା 19। କହିବ ଭାଇ, ଇଏ ତ ଏଇଟା ବଡ଼ କଥା କଲି, ଆଠୁ ସର୍ଟକଟ୍ ଟେକ୍ନିକ୍ ଅଛି ନା ନାହିଁ? ପରୀକ୍ଷାରେ ପୁଣି କ'ଣ କରିବା? ଏଇଟା ବଡ଼ କ'ଣ କରିପାରିବା କି? ଦେଖ, ସାଙ୍ଗେ ସାଙ୍ଗେ କହୁଛି, ସର୍ଟ ମେଥଡ଼।
କ'ଣ ସର୍ଟ ମେଥଡ଼ ଦେଖ ନା, 14 ପାର୍ଟ ବାଲାରୁ 14 ପାର୍ଟ ଯେଉଁଥିରେ ଥିଲା ସେଥିରୁ ମୁଁ 5 ପାର୍ଟ ନେଲି, ପ୍ଲସ୍ 24 ପାର୍ଟ ଯେତେ ଯେଉଁ ଥିଲା ସେଥିରୁ ମୁଁ 5 ପାର୍ଟ ନେଲି, ଡିଭାଇଡ଼ ବାଇ 5 5 ପାର୍ଟ 10 ପାର୍ଟ ନେଲି। ତାହେଲେ ଦେଖୁନ, ଏଇଠି କରିଦେଉନ 5, ଦେଖାନ୍ତୁ ତ, 5 କମନ୍ ଆଇଲେ, ଏଥିରେ ଥିଲା 4, 14 ପ୍ଲସ୍ 24 କରିଦେଲି, ଡିଭାଇଡ଼ ବାଇ 5 10 ହେଇଗଲା, କାଟିଦେଲି 2, ଇଏ ହେଇଗଲା 38 ବାଇ 2 ସମାନ 19। ଦେଖିଲ, ଆନ୍ସର୍ ବାହାରିଲାନି? ବାହାରିଲା ନା ବାହାରିଲାନି? ମୋତେ କହିଲେ ଏତିକି, ବାହାରିଲା ନା ବାହାରିଲାନି? ବାହାରିଲା ତ ସେଇଆ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, the daily wage is increased by 25% and now person get 25 per day. What is his daily wages before the increase? ହଉ ଦେଖ, ଅରିଜିନାଲି ସବୁବେଳେ କେତେ ଥାଏ? ମୁଁ ପିଲା କହିଥିଲି 100 ଥାଏ ନା ନଥାଏ? ଖାଲି କୁହ, ଥାଏ ନା ନଥାଏ? ସେ କହିଲା 25% ଯେତେବେଳେ ବଢ଼ିଗଲା, ମାନେ ସେଥିରେ 125 ହେଇଯିବ। ତାହେଲେ ଏଇ 125 ଯେତେବେଳେ ହେଇଗଲା, ଗୋଟେ ଲୋକଟା 25%, 25 ଟଙ୍କାଟି ପାଇଲା। କୋଶ୍ଚିନ୍ ହିସାବରେ ବୁଝ। ତାହେଲେ ଏତିକି ପରସେଣ୍ଟ 25 ଟଙ୍କାଟି ପାଇଲା, ତାହେଲେ 1% କେତେ ଟଙ୍କା ପାଇବ କହିଲ? ସେ ପଚାରିଛି କ'ଣ କହିଲ? ବିଫୋର୍ ଇନକ୍ରିଜ୍, ମାନେ ବଢ଼ିଲା ସିନା 25 25 ହେଲା, ବିଫୋର୍ ଇନକ୍ରିଜ୍ ମାନେ 100 ନା ନାହିଁ? ଗୁଣିଦିଅ 100 ଗଲା, କାଟିଦିଅକୁ 2500 125 ନା ନାଇଁ? କାଟିଦିଅ 25 50, ସରି, 2500 125, 50 125, ସରି ସରି। ତାହେଲେ ଏଇଠି ହେଇଯିବ କେତେ ନା 20 ହେଇଗଲା। କ୍ଲିଅର୍? ଏବେ ଦେଖିଲ, ଆର ଗୋଟେ ଅପୋଜିଟ୍ଟା କରିବା ହେଲା। 15 ନମ୍ବର ଦେଉଛି ଏଇଠି ଦେଖ। ସେ କହିଲେ ଯେତେବେଳେ ଡେଲି ୱେଜେସ୍, ସେ କୋଶ୍ଚିନ୍ଟା ଦେଖ ଭଲସେ, ଭଲସେ ଦେଖ, ମୁଁ ଡାଇରେକ୍ଟ ବୁଝାଉଛି, ପଢ଼ୁନି। ସେ ଯେତେବେଳେ କହିଲା ଡେଲି ୱେଜେସ୍ ଯେତେବେଳେ ଡିକ୍ରିଜ୍ ହେଇଯାଉଛି 20%, ଦେଖ, ଅରିଜିନାଲ୍ ଥିଲା 100 ଟଙ୍କା, 100% ସବୁବେଳେ ଥିବ, ନିଶ୍ଚିତ 100% ଥିବ। ଯେତେବେଳେ 20% ଡିକ୍ରିଜ୍ ହେଇଯାଉଛି, ବର୍ତ୍ତମାନ ରହିବ କେତେ କହିଲ? 80 ରହିବ ନା ରହିବନି? ଖାଲି ଏତିକି କହିବ, 80 ରହିବ। ତ କହିଲା ଯେତେବେଳେ ଡେଲି ୱେଜେସ୍ ଡିକ୍ରିଜ୍ ହେଇଯାଇଥିଲା, ତାମାନେ 80 ଥିଲା। 80 ଥିଲାବେଳେ ଗୋଟେ ଲୋକଟା କେତେ ଟଙ୍କା ପାଉଥିଲା କହିଲ? 16 ଟଙ୍କାଟି ପାଉଥିଲା। ପାଉଥିଲା ନା ପାଉନଥିଲା? କୋଶ୍ଚିନ୍ ତ 16 ଟଙ୍କା ପାଉଥିଲା। ତାହେଲେ 1% କେତେ ଟଙ୍କା ପାଉଥିବ ଭାବ ତୁମେ? 16 ବାଇ 80, 1/5 ହବନି? 16 ପଞ୍ଚା 80 ହେବ ନା ହେବନି? 16 ପଞ୍ଚା 80। ତାହେଲେ ଦେଖିଲ, ସେ ପଚାରିଛି ବିଫୋର୍ ଇନକ୍ରିଜ୍, ମାନେ 100%ରେ ପଚାରିଛି। ଦେଖିଲ, ଗୁଣ 100 କରିଦିଅ, 20 କେ 20 ହେଲା ନା ହେଲାନି? ମୋ କଥା ହେଲା ନା ହେଲାନି? କ୍ଲିଅର୍ ନା କ୍ଲିଅର୍ ନାହିଁ? ବାସ୍, ମୋ ସେତିକି ଜିନିଷ ଦରକାର, କ୍ଲିଅର୍ ହେବା ଦରକାର ଗୋଟେ ଜିନିଷରେ। 16 ନମ୍ବର କୋଶ୍ଚିନ୍ କହିଲା, due to fall in manpower, production in factory decreased by 20%, 24%. By what percent should be working hour increased to restore the original production? ତାହେଲେ ସେ କ'ଣ କହିଲା କହିଲ? ଗୋଟେ ଫ୍ୟାକ୍ଟ୍ରିରେ ଲୋକ, ମ୍ୟାନ୍ ପାୱାର ମାନେ ଲୋକ ସଂଖ୍ୟା, ଲୋକମାନେ କମିଗଲାରୁ ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ଡିକ୍ରିଜ୍ ହେଇଗଲା କେତେ ପରସେଣ୍ଟ କହିଲ? 24%। ଅରିଜିନାଲ୍ ଥିଲା କେତେ କହିଲ? 100 ଥିବ ନିଶ୍ଚିନ୍ତ। ଡିକ୍ରିଜ୍ ହେଇଗଲା 24% ମାନେ ତାହେଲେ ରହିବ କେତେ କହିଲ? 76% ରହିବ ନା ରହିବ? ମୋତେ ଏତିକି କୁହ। ତାହେଲେ ବର୍ତ୍ତମାନ 76% ଲୋକ ରହିବେ, ଡିକ୍ରିଜ୍ ହେଇଗଲା ଯଦି 24% ଡିକ୍ରିଜ୍ ହେଇଗଲାରୁ ଛଅ ମାନେ ଡିକ୍ରିଜ୍, ପ୍ରଡକ୍ସନ୍ଟା ଡିକ୍ରିଜ୍ ହେଇଗଲା 24% ନା, ତାହେଲେ ଲୋକମାନେ ମଧ୍ୟ 24% ନଥିବେ ନିଶ୍ଚିନ୍ତ। ଥିବେ କି ନଥିବେ? ତାହେଲେ ଯେଉଁ 76% ଯେଉଁ ପ୍ରଡକ୍ସନ୍ ଆଉ ହେଉଛି, ସେଇ 76% ଯେଉଁ ଲୋକମାନେ ବି ରହୁଛନ୍ତି ମାନେ ଦେଖ, ମୁଁ କ'ଣ କହୁଛି ଭଲସେ, ମୋ କଥା ଭଲସେ ବୁଝିପାରୁନ ମୁଁ ଜାଣିଛି। 100% ଲୋକ ଥିଲେ 100% ପ୍ରଡକ୍ସନ୍ ହେଉଥିଲା। ମୋ କଥା ଶୁଣ, 100% ଲୋକ ଥିଲେ 100% ପ୍ରଡକ୍ସନ୍ ହେଉଥିଲା। ଯେତେବେଳେ ମ୍ୟାନ୍ ଫଲ୍ ଡାଉନ୍ ହେଇଗଲା କେତେ? 24%କୁ। 24% ଫଲ୍ ଡାଉନ୍ ହେଇଗଲା ମାନେ 24% ଲୋକ ପଳେଇଥିବେ ନିଶ୍ଚିନ୍ତ। ଆମେ ଲୋକ ସଂଖ୍ୟା ଗିଭିନ୍ ଦେଇନି ମାନେ ଆମେ 100% ମାନିବାକୁ ପଡ଼ିବ ନା ତାକୁ। କହିଥିଲେ ଅରିଜିନାଲ୍ ସବୁବେଳେ ସବୁ ଜିନିଷ 100 ବୋଲି। ତାହେଲେ ଯଦି ଏଇ ଯେଉଁ 74% ରହିଲା, ଏଇ ଯେଉଁ 74% ଲୋକ ସଂଖ୍ୟା ରହିଲେ, ଆଙ୍କୁ ଯଦି ଆଉ 24% ଲୋକଙ୍କର କାମ ୱାର୍କିଂ ଆୱାର ସହିତ ବଢ଼ିଆଯିବ, ଯେଉଁ 76, ଏଇ ଯେଉଁ 76% ଲୋକ ରହିଲେ, ଏଇ 76% ଲୋକଙ୍କୁ ଯଦି ତାଙ୍କ ୱାର୍କିଂ ଆୱାର ଆଉ 24% ଲୋକଙ୍କର ଲୋକ ବଢ଼େଇ ଦେବା, ତାହେଲେ ଆମ କାମ ହେଇଯିବ ନା ହେଇଯିବନି? ତାହେଲେ ଲୋକ 100%, 1% ତାହେଲେ କେତେ ହେବ? 24 ବାଇ 76। ଅରିଜିନାଲି କେତେ ହେଲା? 100%।
କାହିଁ 100% ହେଲା ନା ପୁରା ଅରିଜିନାଲ ଲୋକ ୱାର୍କିଂ ଆୱାର ବଢ଼ିଆ ନା, ସମସ୍ତଙ୍କର ୱାର୍କିଂ ଆୱାର ବଢ଼ିଆ। 76 ଏତିକି ବଢ଼ିଆ, 100ରେ ପୁଣି କେତେ ବଢ଼ିଆ ନା ବଢ଼ିଆନି? ବୁଝିପାରୁଛ ଟି? ବଢ଼ିଆଲେ ତାହେଲେ କେତେ ହେବ କହିଲ ଆନ୍ସରଟା? କାଟିଦେବାକୁ 2ରେ କାଟିଦେଲେ 12, 2ରେ କାଟିଦେଲେ 38, ଆକୁ ମଧ୍ୟ 2ରେ କାଟିଦେଲେ 6, ଆକୁ ମଧ୍ୟ 2ରେ କାଟିଦେଲେ 19। ଦେଖିଲ, ହେଇଯିବ କେତେ କହିଲ? 600 ବାଇ 19। କ୍ଲିଅର? ଆକୁ ଆଉ ମଧ୍ୟ ତୁମେ ସିମ୍ପ୍ଲିଫାଇ କରିପାରିବ, କିଛି ଅସୁବିଧା ଦରକାର ନାହିଁ। ଯଦି ଅପସନ୍ ଦେଖ, ଅପସନ୍ ଦେଇଛି ଏତିକି, ତମେ ଲେଖିଲି ଏତିକି। କ୍ଲିଅର? ଚାଲ, 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ଟା କହିଲା, କ'ଣ କହିଲା ନା କହିଲା two number are respectively 25% and 20% more than third number. ମୁଁ ଥାର୍ଡ଼ ନମ୍ବରଟାକୁ ମନେକର ନେଇଗଲି କେତେ କହିଲ? 100। ଥାର୍ଡ଼ ନମ୍ବର 100 ନେଲି। ତାହେଲେ ସେ କହିଲା ଫାର୍ଷ୍ଟ ନମ୍ବରଟା 25 ଅଧିକା, ମାନେ 125 ତାଠାରୁ। ତାହେଲେ ସେକେଣ୍ଡ ନମ୍ବରଟା 20% ଅଧିକା, ତାହେଲେ ହେଇଯିବ 120। ସେ ପଚାରିଛି କ'ଣ କହିଲ? First of the second number, what percent is first number of the second number? First number ଏଟା ହେଲା ସେକେଣ୍ଡ ନମ୍ବର। ତାହେଲେ first percent of the second number ମାନେ 125 ଫାର୍ଷ୍ଟ ନମ୍ବର ବାଇ 20 କେତେ ପରସେଣ୍ଟ? ଶୂନ ଶୂନ କାଟିଦିଅ, କଟିଗଲା। ଦୁଇରେ କାଟିଦିଅ 6, ଦୁଇରେ କାଟିଦେଲେ 5, 625, 25, 125, 125 ବାଇ 6 ସମାନ ଆନ୍ସର୍ କେତେ ହେବ କହିଲ? 104.1001 1, ସରି, 104.16। କ୍ଲିଅର? ତାହେଲେ ପିଲାମାନେ, ଯଦି ମନେକର ଦେଇଥିବ, ଇଏ ତ first number of the second number ଦେଲା, ଇଏ ଯଦି ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର ଦେଲା, ତାହେଲେ 120 ଉପରେ ରହିବ, ହେଲା, ତା ତଳୁ ରହିବ 125 ଡିଭାଇଡ଼ ବାଇ 100। ବୁଝିଗଲ? ଏଇଟା କନସେପ୍ଟ, କିଛି ନାହିଁ। ଆଉ ଗୋଟେ ଦେଖି ନେଉଛି, ଦେଖ, ଆଉ ଗୋଟେ କହିଲା two number respectively 15% and greater 20% less ଦେଇଛି। ତାହେଲେ ଗୋଟେ ଥାର୍ଡ଼ ନମ୍ବରଟା ଯଦି 100 ହେଲା, ଫାର୍ଷ୍ଟ ନମ୍ବରଟା 15% ଲେସ୍ ମାନେ 85। ତାପରେ ଆଉ ଗୋଟେ ନମ୍ବରଟା 20% ଲେସ୍ ମାନେ କେତେ ରହିବ? 80 ରହିବ। ସେ ପଚାରିଛି କେତେ କହିଲ? ସେକେଣ୍ଡ ଅଫ୍ the first. କୋଶ୍ଚିନ୍ଟା ଭଲ ବୁଝ, ସେକେଣ୍ଡ ଅଫ୍ the first. ତାହେଲେ ସେକେଣ୍ଡଟା କେତେ କି? 80 ବାଇ 85 ଇଣ୍ଟୁ 100। ବୁଝିପାରିଲ ନା ବୁଝିପାରିଲନି? ଆନ୍ସର୍ କେତେ ହେବ କହିଲ? 7ରେ କାଟିଦିଅ, ଏ 5ରେ କାଟିଦେଲେ 17 ପଞ୍ଚା 85, 5ରେ କାଟିଦେଲେ 20, 20, 20, 20, 20, 20, 20 ହେଇଗଲା। ଇଏ ହେଇଯିବ 1600 ବାଇ 17, 7 54, ଏ 94.17 ହେବ ଆନ୍ସର୍। କ୍ଲିଅର? ରେଡ଼ି? ପିଲାମାନେ, ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଅଛି ବା। କ'ଣ କହିଲ? ସେ କହିଲା, if the duty on imported sugar increase by 25%, by how much percent a man must reduce his consumption of that article so not to increase the expenditure? ମାନେ କ'ଣ କହିଲ? ଗୋଟେ ଇମ୍ପୋର୍ଟେଡ଼ ସୁଗାର ଉପରେ ଯଦି 25%ଟା ବଢ଼ିଗଲା, ତାହେଲେ ଗୋଟେ ଲୋକଟା ସେ ତାର ପଇସା କମ୍ ବଢ଼େଇବନି, ପଇସା ବଢ଼େଇବନି, କିନ୍ତୁ କନଜମ୍ପସନ୍ କେତେ କମେଇବ? ସେ କ୍ୱେଶ୍ଚନ୍ ସେଇଆ କହିଛି। ତାହେଲେ ଏଥିରେ କ'ଣ କହିଲା କହିଲ? ମନେକର 25% ବଢ଼ିଗଲା, ଅରିଜିନାଲି ଥିଲା କେତେ ପରସେଣ୍ଟ କହିଲ? ଅରିଜିନାଲି ଥିଲା ସବୁବେଳେ 100% ଥିବ ନା ନଥିବ? ମୋତେ ଖାଲି କୁହ, 100% ଥିବ ନିଶ୍ଚିନ୍ତ। ତାହେଲେ ଅରିଜିନାଲି 100% ଥିଲା, ତାହେଲେ ଇମ୍ପୋର୍ଟେଡ଼ ଡ୍ୟୁଟି ବଢ଼ିଗଲା କେତେ କହିଲା? 25% ବଢ଼ିଗଲା। ଯଦି 25% ବଢ଼ିଗଲା, ହେଇଗଲା, ହେଇଯାଉଛି କେତେ କହିଲ? 125% ବର୍ତ୍ତମାନ ଅଛି, ବର୍ତ୍ତମାନ 125% ଅଛି। କ୍ଲିଅର? ଯଦି ବର୍ତ୍ତମାନ 125% ଅଛି, ସେ 125ରେ ମାନେ କେତେ ଟଙ୍କା କମିବ? 25 ଟଙ୍କା କମେଇକି ଆଣିବ ଜିନିଷ। କାହିଁକି କହିଲ? ଦେଖ, ଏଇଟା ବର୍ତ୍ତମାନ ଏଇଟା ବର୍ତ୍ତମାନର ପ୍ରାଇସ୍ ଅଛି ଏଇଟା। ତାହେଲେ ଦୋକାନକୁ ଯେତେବେଳେ ଯିବ 100 ଟଙ୍କାଟେ ନେଇକି, ସବୁବେଳେ 100 ଟଙ୍କା ନେଇ ଜିନିଷ ଆଣିକି ଆଉଥିଲା, ଆଜି 25 ଟଙ୍କା ବଢ଼ିଯାଇଛି ମାନେ 125 ଟଙ୍କା ହେଇଯାଇଛି। ହେଲେ 125 ଟଙ୍କା ଯଦି ଜିନିଷଟା ବୁଝିଲା, ଆରେ କେତେ ଟଙ୍କା ଭାଇ ଏଇଟା? ନା ଏଇଟା 125 ଟଙ୍କା। ତାହେଲେ କ'ଣ କରିବା? ଛାଡ଼, ଆଉ କ'ଣ କରିବା, ପଇସା ତୋ ତ ନାହିଁ, ସେଇ 100 ଟଙ୍କା ଅଛି। ତାହେଲେ ସେଇ 125 ଟଙ୍କାର ଜିନିଷରେ 125, 25 ଟଙ୍କାଟା କମେଇ ଦେବ, ଫିର 100 ଟଙ୍କା ଯେତିକି ହେଉଛି ଜିନିଷ ଆଣିବ। ହେବ ନା ହେବନି? ତାହେଲେ 125ରେ କେତେ ଟଙ୍କା କମଉଛି କହିଲ? 25 ଟଙ୍କା କମଉଛି ନା କମଉନି? ମୋ କଥା ଶୁଣ, 25 ଟଙ୍କା କମଉଛି ନା କମଉନି? ଯଦି 125ରେ 25 ଟଙ୍କାଟା କମଉଛି, ତାହେଲେ ଏଇଟା ବଢ଼ିଯାଇଛି, 125% ହେଇଯାଇଛି। ତାହେଲେ 1%ରେ କେତେ ଟଙ୍କା ହେବ କହିଲ? 1%ରେ 125 ବାଇ, ସରି, 25 ବାଇ 125 ରହିଲା। 1%ରେ କେତେ କମେଇବ?
ତାହେଲେ 100%ରେ ଆମେ ଧରିଛେ ଅରିଜିନାଲ୍ ତ 100% ନା, ତାହେଲେ 100%ରେ କେତେ ଆକ୍ଚୁଆଲି କମିବ? ତାହେଲେ ଇଣ୍ଟୁ 100 କରିଦିଅ ଏଇଠୁ। ତାହେଲେ ଏଇଟା କାଟିଦେଉନ, 25 କେ 25, 25 25 125, 50 125, 5 କାଟିଦେଲେ 20, ଆଉ କ'ଣ? କ୍ଲିଅର? 20% ହେବ ଆନ୍ସର, ଆଉ କ'ଣ? ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ କହୁଛି କହିଲ ପିଲା? ଦେଖ, ଏଇଟା ମୁଁ ତୁମକୁ ବୁଝେଇଲି 20% ବଢ଼ିଗଲା ବୋଲି। ଯଦି 20% କମିଆ ଯାଇଥିବ, ଏଇଟା ତୁମେ ନିଜେ ପ୍ରାକ୍ଟିସ୍ କରିବ ଘରେ, ଘରେ ନିଜେ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ଯଦି ଦେଇଛି 20%, 25% ବଢ଼ିଗଲା ବୋଲି କେତେ କମିକି ଆସିବ? ଯଦି କମି ଯାଇଥାନ୍ତା ତାହେଲେ 100ରେ କେତେ କମିଥାନ୍ତା? 80 କମିଥାନ୍ତା। 80ରେ 20 ଟଙ୍କା ବଢ଼େଇକି ଜିନିଷ ଆଣିଥାନ୍ତା, 100 ଟଙ୍କା ନେଇଯାଇଛି ନା, ବୁଝିଗଲ? ନିଜ ମୁଣ୍ଡ ଲଗେଇକି କରିବ। ଯଦି ଡାଉଟ୍ ନହେବ ମୋତେ ପଚାରିବ, ଠିକ୍ ଅଛି? ସେ କହିଲା, 20 ନମ୍ବରଟା କହିଲା, if A salary is 20% more than B salary, then how much percent B salary less than A salary? କ'ଣ କହୁଛି କହିଲ? ଏ ର ଗୋଟେ ସାଲାରୀ ଥିଲା ଆଉ ବି ର ମଧ୍ୟ ସାଲାରୀ ସ୍ଲିପ୍ଟା ଦେଖିଲା। ସେ ଦେଖିଲା ବେଳକୁ ଦେଖିଲା କି A salary is 20% more than, ଯଦି ବି ସାଲାରୀ 100% ହେଲା, ଏ ସାଲାରୀ 120% ହେବ। କାହିଁ କହିଲ? ତାହେଲେ 20% ମୋର୍ ଦେନ୍ ନା। ତାହେଲେ ଇଏ କହିଲା କି ବି ସାଲାରୀ କେତେ ପରସେଣ୍ଟ କମ୍? ତାହେଲେ 120% ଅଛି। ଯଦି ଏ ସାଲାରୀ 120, ଯଦି ବି ଏ ସାଲାରୀ 120 ଟଙ୍କା ଅଧିକା ହେଲା, ତାହେଲେ ବି 120 ଟଙ୍କା ହେଲା। ଯଦି ଏହାର 20 ଟଙ୍କା କମ୍, ମାନେ ସରି, ଯେଉଁ 100 ଟଙ୍କାଟା ହେଲା, ତାହେଲେ 20 ଟଙ୍କା ଡିଫରେନ୍ସ ରହୁଛି। ତାହେଲେ 120 ଟଙ୍କାରେ ଆର କେତେ ଟଙ୍କା କମ୍ ଅଛି ନା 20 ଟଙ୍କାଟା କମ୍ ଅଛି ଗୋଟେ। ତାହେଲେ 1% କେତେ କମ୍ ଥିବ କହିଲ? 20 ବାଇ 120 ଥିବ ନା ଥିବ? ତାହେଲେ 100% ଆର ଅଛି, ତାହେଲେ 100% କେତେ ହେଇଥିବ ଦେଖିଲେ? ଏତିକି ହେବନି? ଗୋଟେ ଗୋଟେ ଶୂନ କାଟିଦିଅ, 12 କାଟିଦେଲେ, ଦୁଇରେ କାଟିଦେଲେ 6, ଦୁଇରେ କାଟିଦେଲେ 5, ଏଇଟା ହେଇଯିବ କେତେ? ଗୋଟେ ପଞ୍ଚା 100, 100, 100 ବାଇ 100 ବାଇ 6। ଆକୁ ଦୁଇରେ କାଟିଦେଲେ 3, ଆକୁ ଦୁଇରେ କାଟିଦେଲେ 50। ଆନ୍ସର୍ ହେଇଯିବ 16.2/3। କ୍ଲିଅର୍? ମୋ କଥା ବୁଝିପାରିଲ? Thank you, ଧନ୍ୟବାଦ। ଏତିକି କୋଶ୍ଚିନ୍ ଆଜି ମୁଁ 20ଟା କହୁଛି। ସବୁଦିନ 10 10 10ଟା 10 10ଟା କୋଶ୍ଚିନ୍ ଆପଣମାନଙ୍କ ସହିତ ମୁଁ କରିବି, ଠିକ୍ ଅଛି? ଧନ୍ୟବାଦ। କ୍ଲିଅର୍? ଚାଲ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ ନା, ମୋତେ ଟିକେ ମୋଟିଭେଟେଡ଼ ମିଳିବ, ଠିକ୍ ଅଛି? ଧନ୍ୟବାଦ।